ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଇରା ବିଜୁ ଜନତା ଦଳ ତରଫରୁ ରପେୟାଠାରେ ଆୟୋଜିତ ମହାମିଶ୍ରଣ ପର୍ବ ରପେୟା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜୟ ସାମଲ ତାଙ୍କ ସହକର୍ମୀମାନଙ୍କ ସହ ବିଜେପି ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ସାମିଲ ହେଲେ। ଏହି ଅବସରରେ ରପେୟା ପଞ୍ଚାୟତରେ ବିଭିନ୍ନ ଯୋଜନା ମାଧ୍ୟମରେ ଅନୁମୋଦନ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବିଷୟରେ ସବିଶେଷ ଆଲୋଚନା କରି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ମିଶ୍ରଣ ପର୍ବରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଳତା ମଣ୍ଡଳ, ଖଇରା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଷମା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟନ୍ତୀ ମହଲା, ବ୍ଲକ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି, ମହିଳା ସଭାପତି ଶ୍ରୀମତୀ ରଶ୍ମି ମହାପାତ୍ର, ଯୁବ ସଭାପତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ସ୍ୱାଇଁ, ସମସ୍ତ ପଞ୍ଚାୟତର ସରପଞ୍ଚ, ଯୁବ ସଭାପତି, ମହିଳା ସଭାପତିମାନେ ଉପସ୍ଥିତ ଥିଲେ। ଆସ ଆମେ ସମସ୍ତେ ଆଜି ଏହି ପବିତ୍ର ଦିବସରେ ଏକାଠି ହୋଇ ସତ୍ୟ ଓ ଅହିଂସା ମାର୍ଗକୁ ଆପଣେଇ ନେଇ ରପେୟା ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା।
ଯାହାର ସ୍ରଷ୍ଟା ଥିଲେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, 2002 ମସିହାରେ କରାଯାଇଥିଲା। ଦୀର୍ଘ ଦିନ ଧରି ଏ ପଞ୍ଚାୟତକୁ ବିଜୁ ଜନତା ଦଳ କିମ୍ବା ଜନତା ଦଳ ଅକ୍ତିଆରରେ ନଥିଲା। ଏ ପଞ୍ଚାୟତର ଏକ ଶକ୍ତିଶାଳୀ ନେତୃମଣ୍ଡଳୀ ଶ୍ରୀ ଅଜୟ ସାମଲ, ଶ୍ରୀ ରତ୍ନାକର ଏବଂ ରମାକାନ୍ତ ବାବୁ, ଏକ୍ସ ସରପଞ୍ଚ ଶ୍ୟାମସୁନ୍ଦର ବାବୁ, ଏକ୍ସ ସରପଞ୍ଚ, ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ମୋ ସହିତ ସବୁବେଳେ, ଦଳ ସହିତ ସବୁବେଳେ ସହଯୋଗ କରି ଏ ପଞ୍ଚାୟତକୁ ଆଗକୁ ନେବାର ପ୍ରତିଶ୍ରୁତି ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
ସୋରରୁ ଧୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିଆ ଟିଭି।